ବାମପଟେ ଉପସ୍ଥିତ ଅଛନ୍ତି ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ, କାକଟପୁରର ନେତା ତୁଷାରକାନ୍ତି ବେହେରା ମହୋଦୟ ଏବଂ ମୋ ଡାହାଣ ପଟେ ଅଛନ୍ତି ଆମ କୋଣାର୍କ ନଗରର ସଭାପତି ସୁରେନ ପାଲ ମହୋଦୟ। ମହିଳା ମୋର୍ଚ୍ଚାର ଦୁଇ ଭଉଣୀ ଉପସ୍ଥିତ ଏଠି ଅଛନ୍ତି। ମୁଁ କେବଳ ଆପଣମାନଙ୍କୁ ସମସ୍ତଙ୍କର ଅବଗତ ଥିବ କି ଏବେ ଜଣେ ଝିଅକୁ 10 ଦିନ ଧରି ଘରେ ବାନ୍ଧି ଗଣଦୁଷ୍କର୍ମ କରିବାର କଥା ଲୋକଲୋଚନକୁ ଆସିଲା ପରେ ସେ ଝିଅକୁ ଆମେ ଭେଟିଥିଲୁ ଏବଂ ପୋଲିସ ପ୍ରଶାସନକୁ ବି ଆମେ ଭେଟିଥିଲୁ। ଗତ 18 ତାରିଖରେ ପୋଲିସ ପ୍ରଶାସନର କହିବା ଅନୁଯାୟୀ କି ଭସାଣି ପରଦିନ ଯେଉଁମାନେ ଦୋଷୀ ପୋଲିସ ତାଙ୍କୁ ଗିରଫ କରିବ ବୋଲି ଆମକୁ କଥା ଦେଇଥିଲା। ସେ କଥା କେବଳ କଥାରେ ରହିଗଲା ଏବଂ ପୋଲିସ ପ୍ରଶାସନ ଆମ ଅଞ୍ଚଳର ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲେଣି। ତେଣୁ ଆସନ୍ତା 26 ତାରିଖ ଯେଉଁ କୋଣାର୍କ ଭଳି ଏକ ଐତିହ୍ୟ, ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଦେହ ବେପାର ମୁକ୍ତ କରିବା ପାଇଁ ଆମେ ପ୍ରଶାସନ ପାଖେ କଥା ରଖିଥିଲୁ, ଆଜି ବି ଦୋହରଉଛୁ, ପ୍ରଶାସନ ତାର କଥା ରଖିବାରେ ବିଫଳ ହେଲା। ସେ ଦୃଷ୍ଟିରୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆସନ୍ତା 26 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦିଆଯିବ ଏବଂ ପ୍ରତିବାଦ ହେଉଛି, ପୋଲିସ ବଟି ନେଉଛି ଦେହ ବେପାରୀଙ୍କଠୁ। ସେକ୍ସ ସ୍କାଣ୍ଡାଲର କିଙ୍ଗପିନ୍ କିଏ ପୋଲିସ ଜାଣିଛି, ପୋଲିସ ସବୁ ଜାଣି ଚୁପ୍ ରହୁଛି ଏବଂ ଏ ଅଞ୍ଚଳରେ ଝିଅ ବୋହୂମାନଙ୍କର ଜୀବନ ଚରିତ୍ର ବିପଦପୂର୍ଣ୍ଣ ହେଲାଣି। କାରଣ ଯୋଉ ଅଞ୍ଚଳରେ, ଗୋଟେ ଗ୍ରାମୀଣ ଅଞ୍ଚଳରେ ଯେତେବେଳେ ସେକ୍ସ ରାକେଟର କିଙ୍ଗପିନ୍ ମାନେ ରହିବେ, ଗାଁ ଗହଳିର ଝିଅ ବୋହୂମାନେ ବି ତାଙ୍କ ଦୃଷ୍ଟିରୁ ବଞ୍ଚିବେ ନାହିଁ। ତେଣୁ ଆମ ଅଞ୍ଚଳର ଝିଅ ବୋହୂମାନଙ୍କର ସୁରକ୍ଷା ପାଇଁ ଏ ଦେହ ବେପାର ଏଠୁ ବନ୍ଦ ହେବା ଦରକାର ଏବଂ କିଙ୍ଗ ପିନ୍ ମାନେ ଆରେଷ୍ଟ ହେବା ଦରକାର। ଦ୍ୱିତୀୟ ହେଲା, ଯୁବକ ମାନେ ଏଠି ଆମ ଅଞ୍ଚଳର ଯୁବକମାନଙ୍କୁ ଟାର୍ଗେଟ କରି ହିଁ ନଷ୍ଟ କରିବେ ଏମାନେ। ଯୋଉଠି ଯୋଉ ଯୋଉ ଜାଗାରେ ସେକ୍ସ ସ୍କାଣ୍ଡାଲ ହୁଏ, ଦେହ ବେପାରର ବ୍ୟାପକ ହୁଏ, ସେଠି ନିଶା ଚୋରା ଚାଲାଣ ବି ବହୁତ ହୁଏ। ତେଣୁ ନିଶ୍ଚିତ ଭାବେ ଏଠି ବି ସେ ରାକେଟ ନିଶ୍ଚିତ ଭାବେ ସକ୍ରିୟ ଥିବ ଏବଂ ଏ କଥା କୋଣାର୍କକୁ ନିନ୍ଦିତ ହେଲେ ଯୋଉ କ୍ଷୁଦ୍ର ବ୍ୟବସାୟୀମାନେ ନିଜ ରୋଜଗାର ମେଣ୍ଟାଣ ପାଇଁ ଦୈନିକ ପର୍ଯ୍ୟଟକମାନଙ୍କୁ ନିର୍ଭର କରୁଥିବେ, ଯେତେବେଳେ କୋଣାର୍କ ଏକ ଦେହ ବେପାରର ଆଡାସ୍ଥଳୀ ବୋଲି ପ୍ରମାଣିତ ହେଉଛି, ସେ କ୍ଷୁଦ୍ର ବ୍ୟବସାୟୀମାନେ ବି ତାଙ୍କ ବ୍ୟବସାୟରୁ ହାତ ଧୋଇ ବସିବେ। ତେଣୁ ଆମକୁ ଏ ତିନିଟାର ସୁରକ୍ଷା ପାଇଁ, ଦେହ ବେପାର ମୁକ୍ତ କୋଣାର୍କ ଅଞ୍ଚଳ ଘୋଷଣା ପାଇଁ ଇଏ ପ୍ରତିବାଦ ସ୍ୱରୂପ ଆସନ୍ତା 26 ତାରିଖରେ ଆମେ କୋଣାର୍କ ବନ୍ଦର ଡାକରା ଦେବୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଚକ ଅଖ ସମସ୍ତ କୋଣାର୍କରେ ବନ୍ଦ ରହିବ ଏବଂ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ କୋଣାର୍କ ଅଞ୍ଚଳରେ ଅଛନ୍ତି, ଯେଉଁ